ଉତ୍ତରକୁ ସାମ୍ନା ନକରି କିଏ ସାଜିଛି ପଳାୟନ ପନ୍ଥୀ? କାହିଁକି ନବୀନଙ୍କୁ ପଳାତକ କହିଲେ ମୋହନ? ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ଲୋକେ ନୁହନ୍ତି କହିଲେ ମୋହନ ମାଝୀ। ଗୃହରେ ବଜେଟ୍ ତାତିଠୁ ବି ଉଷ୍ମ ହେଲା ମୋହନଙ୍କ ବୟାନ। ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଗୃହରେ ଚାଲିଥିବା ଧନ୍ୟବାଦ ପ୍ରସ୍ତାବରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଳାତକ ବୋଲି କହିଥିଲେ, ଯାହାକୁ ନେଇ ବିଧାନସଭାର ବଜେଟ୍ ଅଧିବେଶନ ଉଷ୍ମ ହୋଇଛି। ବିଧାନସଭାରେ ବିରୋଧୀ ଲଗାତାର ଗୃହକୁ ଅଚଳ କରି ଦେଉଥିବା ବେଳେ ପୁନର୍ବାର ହୋ ହଲ୍ଲା କରି କକ୍ଷ ତ୍ୟାଗ କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନାରେ ଭାଗ ନେଇ ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ପଳାତକ ନୁହେଁ, ଘରେ କି ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବି। ମୁଁ ସେଭଳି ରାଜନେତା ନୁହେଁ। ଏପରି କହି ସେ ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ଗୃହରେ ବିରୋଧୀ ଦଳ ନେତା ବୋଲି ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କର ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାରେ ତାଙ୍କର ନିୟମିତ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ ମୋହନ ମାଝୀ। ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ ଯେ ସେ ଦେଖିବାର ବିଗତ 24 ବର୍ଷରେ ଗଣମାଧ୍ୟମ ପାଇଁ କେବେ ପୂର୍ବ ସରକାର ଖୋଲା ମଞ୍ଚରେ ଉତ୍ତର ଦେଇନାହାନ୍ତି। ମୁଁ ଖୋଲା ସାମ୍ବାଦିକ ସମ୍ମିଳନୀରେ ସବୁ ଉତ୍ତର ରଖିଥିଲି। ଏଠି ସରକାର ଉତ୍ତର ଦେବାକୁ ତ ପ୍ରସ୍ତୁତ, ହେଲେ ବିରୋଧୀ ଛତ୍ରଭଙ୍ଗ ଦେଉଛନ୍ତି। କଂଗ୍ରେସ ବିଧାୟକଙ୍କ ଗୃହତ୍ୟାଗ କରିବା କ୍ଷଣି ତାଙ୍କ ପଛେ ପଛେ ବାହାରକୁ ଚାଲିଯିବା ପାଇଁ ବୋଧେ ବିଜେଡି ମୁଖିଆ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ କଟାକ୍ଷ କରିଥିଲେ। ଅନ୍ୟପକ୍ଷରେ ଚାଷୀଙ୍କୁ ନେଇ ବିରୋଧୀ ତୁମ୍ବିତୋଫାନ କରୁଛନ୍ତି, ଅଥଚ ଉତ୍ତରକୁ ସାମ୍ନା ନ କରି ପଳାୟନ ପନ୍ଥୀ ସାଜିଛନ୍ତି। ବିରୋଧୀଙ୍କ ଏପରି ଆଭିମୁଖ୍ୟକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏପରି କହି ନବୀନ ପଟ୍ଟନାୟକଙ୍କୁ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, ଫୋକସ_ପ୍ଲସ।